Hello and welcome to A1 Coaching Center Odisha. ଆଜିର ଭିଡିଓ ଆମେ ଜାଣିବା ଆମେ କେଉଁ ଟେକ୍ନିକ ଦ୍ୱାରା ପଢିବା ଏବଂ ଏ ଯୋଉ ଆମ ପାଖରେ ସମୟ ରହିଛି, ସେଇ ସମୟ ମଧ୍ୟରେ ଆମେ କେମିତି ପଢିଲେ ଆମେ ହିଷ୍ଟ୍ରିରେ 80 ମାର୍କରୁ ଏବଭ ପାଇପାରିବା କିମ୍ବା ଆମେ 90% ମଧ୍ୟ କହିପାରିବା, ହିଷ୍ଟ୍ରିରେ କେବଳ 90% ଆମେ ଅଧିକ ମାର୍କ ଆଣିପାରିବା। ତେଣୁ ଦେଖନ୍ତୁ, ଆମକୁ କେଉଁ ଟେକ୍ନିକ ଦ୍ୱାରା ପଢିବା ଦରକାର ଏବଂ ଏଇ ଯୋଉ ଆମ ପାଖରେ ସମୟ ରହିଛି, ସେଇ ସମୟକୁ କିଭଳି ଭାବରେ ଆମେ ସୁବିନିଯୋଗ କରିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ହେଲେ ଅନେକ ପିଲାମାନେ ଏ ଯୋଉ 80% ମାର୍କ ଶୁଣିକି, 90% ମାର୍କ ଶୁଣିକି ଆପଣମାନଙ୍କୁ ଟିକେ ଅଜୀବ ଲାଗୁଥିବ କି କିଭଳି ଭାବରେ ସାର୍, କି ହିଷ୍ଟ୍ରିରେ କିଭଳି ଭାବରେ ଆମେ 80% ମାର୍କ ଆଣିପାରିବା କିମ୍ବା ଆମେ 90% ମାର୍କ ଆଣିପାରିବା ହିଷ୍ଟ୍ରିରେ। ଦେଖନ୍ତୁ, ଯଦି ମୁଁ କହିବାକୁ ଗଲେ, ମୋ ସମୟରେ କେବଳ ମୋ ପାଖରେ 3 ମାସ ରହିଥିଲା, ଯେଉଁ 3 ମାସକୁ ମୁଁ ଠିକ ଭାବରେ ୟୁଜ କରି ସେଇ 3 ମାସ ମଧ୍ୟରେ 70 ମାର୍କ ଆଣିଥିଲି। ମୁଁ କହୁନାହିଁ କି ମୁଁ ଗୋଟେ ଟପର ଷ୍ଟୁଡେଣ୍ଟ, ହେଲେ ମୁଁ କହୁଛି ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ। ତେଣୁ ଦେଖନ୍ତୁ, ମୁଁ କେବଳ 3 ମାସ ପର୍ଯ୍ୟନ୍ତ ପଢି କେବଳ 70 ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲି। ଯଦି ଆପଣଙ୍କ ପାଖରେ ତ ଅଧିକ ସମୟ ରହିଛି, ତେଣୁ ଆପଣ ଯଦି ଠିକ ଭାବରେ ପଢିବେ, ତାହେଲେ ନିହାତି ଭାବରେ ଏ ଯୋଉ 80 ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆଣ୍ଡ 90 ମାର୍କ ପର୍ଯ୍ୟନ୍ତ ମଧ୍ୟ ଆରାମରେ ପହଞ୍ଚି ପାରିବେ। ଯଦି ଆପଣଙ୍କ ପାଖରେ ସିରିୟସନେସ୍ ଅଛି, ଯଦି ଆପଣମାନେ ବର୍ତ୍ତମାନ ଠାରୁ ସିରିୟସ ଅଛନ୍ତି ଏକ୍ସାମ ପାଇଁ, ବୋର୍ଡ ଏକ୍ସାମ ପାଇଁ, ଲ୍ୟାପଟପ୍ ପାଇଁ, ତାହେଲେ ନିହାତି ଭାବରେ ଆପଣମାନେ ପଢିବେ ଏବଂ ମୁଁ ଯାହା ବି କହୁଛି ତାହାକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ। ତେଣୁ ଦେଖନ୍ତୁ, ମୋ ସମୟରେ କଣ ହୋଇଥିଲା, ଏଇ ଯୋଉ ମୋର ମାର୍କ 70 ବି ଆସିନଥାନ୍ତା, ଏହାଠାରୁ ଅଧିକ ଆସିଥାନ୍ତା, ପାଖାପାଖି 80 ରୁ ଅଧିକ ଆସିଥାନ୍ତା। ମୋର ଭୁଲ କଣ ହେଲା? ମୁଁ ସେ ସମୟରେ ଭାବୁଥିଲି କି ଯୋଉ ଲଙ୍ଗ କ୍ୱେଶ୍ଚିନ୍ ରହିଛି ତାହାକୁ ମୁଁ କେବଳ ଗୋଟେ ପେଜ ଲେଖିବି, ଗୋଟେ ପେଜ ଲେଖିକି ମୁଁ ମାର୍କ ଆଣିବି। ହେଲେ ମୁଁ ଏକ୍ସାମ ଦେଲା ପରେ ଜାଣିଲି କି ପ୍ରକୃତରେ ସେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସେଇ ଲଙ୍ଗ କ୍ୱେଶ୍ଚିନ୍ କୁ ପାଖାପାଖି 1.5 ପେଜ କିମ୍ବା 2 ପେଜ ଲେଖିବା ଦରକାର, ନହେଲେ ମାର୍କଟି ଆସିନଥାଏ। ସେ ବିଷୟରେ ଆମେ ନେକ୍ସଟ ଭିଡିଓରେ ଜାଣିବା ଯେ ଯାହା ବି ଭିଡିଓ ଆପଣଙ୍କର ହିଷ୍ଟ୍ରି ଟପିକରୁ ଆସିବ କି ଆମର ଏକ୍ସାମରେ ଆମେ କେମିତି ଲେଖିବା ଦରକାର ଏବଂ କିଭଳି ଲେଖିଲେ ଆମର ମାର୍କଟି ମଧ୍ୟ ଅଧିକ ଆସିପାରିବ କିମ୍ବା ଠିକ ମାର୍କ ଆମେ ଆଣିପାରିବା, ସେ ବିଷୟରେ ଆମେ ନେକ୍ସଟ ଭିଡିଓ ଜାଣିବା। ପ୍ରଥମେ ଆମେ ଏଥିରେ ଜାଣିବା କି ଆମେ କଣ କଲେ, କେମିତି ପଢିଲେ ଆମେ ଏ ଯୋଉ 80 ମାର୍କ କିମ୍ବା 90 ମାର୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ତେଣୁ ଦେଖନ୍ତୁ, ମୋ ସମୟରେ କଣ ହୋଇଥିଲା, ସେମିତି କେବଳ ଗୋଟିଏ ଗୋଟେ ପେଜ ଲେଖିଥିଲି, ଯାହା ଫଳରେ ସେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ମାର୍କ କଟିକି ଏ ଯୋଉ 70 ଆସିଥିଲା, ନହେଲେ ମୋର ଏତେ ବି ଭୁଲ ହୋଇନଥିଲା ଯାହା ଫଳରେ 70 ମାର୍କଟି ଆସିପାରିବ। ମୋର ପାଖାପାଖି 80 ରୁ ଅଧିକ ଆସିବା କଥା, ହେଲେ ମୋର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ହିଁ କମ ଆସିଥିଲା। ତେଣୁ ଦେଖନ୍ତୁ, ମୁଁ କହିବାକୁ ଚାହେଁ କି ଆପଣଙ୍କ ପାଖରେ ଟାଇମ ଅଛି, ଆପଣ ଟାଇମକୁ ଠିକ ଭାବରେ ୟୁଜ କରନ୍ତୁ ଏବଂ ଏ ଭିଡିଓରେ ଯାହା ବି କୁହାଯାଉଛି ତାହାକୁ ଠିକ ଭାବରେ ଶୁଣନ୍ତୁ ଏବଂ ତାହାକୁ ୟୁଟିଲାଇଜ କରନ୍ତୁ କିମ୍ବା ବ୍ୟବହାର କରନ୍ତୁ। ଦେଖନ୍ତୁ, ଯଦି ମୁଁ ଆମର ବୁକ୍ ର କଥା କହିବି, ତାହେଲେ ଆମ ବୁକ୍ ରେ 5ଟି ୟୁନିଟ ରହିଛି। ସେଇ 5ଟି ୟୁନିଟ ମଧ୍ୟରୁ ଯେଉଁ ପିଲାମାନେ ପଢି ସାରିଛନ୍ତି ଅଧିକ ଟପିକ ପର୍ଯ୍ୟନ୍ତ, ଦେଖନ୍ତୁ ଅଧିକ ପିଲାମାନେ ରହିଥିବେ ଯେଉଁ ପିଲାମାନେ ପାଖାପାଖି ବର୍ତ୍ତମାନ ୟୁନିଟ 4 ପର୍ଯ୍ୟନ୍ତ ମଧ୍ୟ ପଢି ସାରିଥିବେ କିମ୍ବା ପଢୁଥିବେ। ହେଲେ ଅନେକ ପିଲା ରହିଥିବେ ଯେଉଁ ପିଲାମାନେ ପ୍ରାୟତଃ ବୁକ୍ କୁ ଖୋଲି ହିଁ ନଥିବେ। ସେମାନେ ଭାବିଥିବେ କି ଯେଉଁ ଆମର ଏକ୍ସାମ ରହିଛି, ମାସେ ରହିଥିବ, 2 ମାସ ରହିଥିବ ଏବଂ ପଢିବି ଏବଂ ତାହାକୁ ଷ୍ଟାର୍ଟ କରିବି। ତେଣୁ ସେ ପିଲାମାନଙ୍କ ମଧ୍ୟ ଏଇ ଯୋଉ ଷ୍ଟ୍ରାଟେଜି ମୁଁ କହିବି, ସେମାନେ ମଧ୍ୟ କଣ କରିପାରିବେ ଏବଂ ଯେଉଁ ପିଲାମାନେ ପୂର୍ବରୁ ପଢି ସାରିଛନ୍ତି ସେମାନେ ମଧ୍ୟ କଣ କରିବେ, ତାହା ମଧ୍ୟ ଏ ଭିଡିଓରେ ମୁଁ ଆପଣଙ୍କୁ କହିବି। ତେଣୁ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ପଢିବା, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସେମାନେ ୟୁନିଟ 1 କୁ ସ୍କିପ୍ କରନ୍ତୁ କିମ୍ବା ୟୁନିଟ 1 କୁ ବର୍ତ୍ତମାନ ପଢନ୍ତୁ ନାହିଁ ଏବଂ ୟୁନିଟ 5 କୁ ସେମାନେ ପଢନ୍ତୁ ନାହିଁ, ଏହାକୁ ବର୍ତ୍ତମାନ ସ୍କିପ୍ କରନ୍ତୁ ଏବଂ ସେମାନେ କଣ କରିବେ, ୟୁନିଟ 2 ରୁ ଆରମ୍ଭ କରି ୟୁନିଟ 4 ପର୍ଯ୍ୟନ୍ତ ପଢନ୍ତୁ। ଏହା କହିବାର କାରଣ କଣ? ଏହା କହିବାର କାରଣ ହେଉଛି, ଆପଣ ଦେଖିଥିବେ କ୍ୱେଶ୍ଚିନ୍ ପେପର, ଦେଖନ୍ତୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର, ସେଇ କ୍ୱେଶ୍ଚିନ୍ ପେପରରେ 100ଟି କ୍ୱେଶ୍ଚିନ୍ ମଧ୍ୟରୁ ଆମେ 100% ନେବା, 100% ମଧ୍ୟରୁ 80% କେବଳ ଏହି ତିନିଟି ୟୁନିଟରୁ ଆସୁଛି, ୟୁନିଟ 2, ୟୁନିଟ 3 ଆଣ୍ଡ ୟୁନିଟ 4। ତେଣୁ ଆପଣଙ୍କ ପାଇଁ ଯାହା ଏକ୍ସାମ ରିଲେଟେଡ ରହିଛି ଏବଂ exam point of view important ଯେଉଁ ୟୁନିଟ ରହିଛି, ସେଇ ୟୁନିଟ ପ୍ରଥମେ ଆପଣମାନେ କଭର କରିବେ। ଯେଉଁ ପିଲାମାନେ ପଢି ନାହାନ୍ତି, ପ୍ରଥମେ ତାହାକୁ ହିଁ କଭର କରିବେ, ପ୍ରଥମେ ତାହାକୁ କଭର କରିବେ ଏବଂ ତାହା ବି ଗୋଟିଏ ଡେଟ୍ ମଧ୍ୟ ଆପଣମାନେ ନିର୍ଦ୍ଧାରଣ କରିବେ ଏବଂ ସେଇ ଡେଟ୍ ହେଉଛି ଆମର ଅକ୍ଟୋବର ଲାଷ୍ଟ। ଅକ୍ଟୋବର ଲାଷ୍ଟ, ଆପଣ ଅକ୍ଟୋବର ଲାଷ୍ଟ ସୁଦ୍ଧା ଯଦି ଏଇ ତିନୋଟି ୟୁନିଟ ଯଦି ସମାପ୍ତ କଲେ, ତାକୁ ଯଦି ଫିନିଶ କଲେ, ତାହେଲେ ଆପଣଙ୍କ ପାଖରେ ନଭେମ୍ବର ରହିଲା ଏବଂ ତାହାକୁ ଧରି ଆପଣ ବାକି ସବଜେକ୍ଟ ବି ପଢୁଥିବେ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଯାହା ବି ଯେଉଁମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ସବଜେକ୍ଟ ରହିଛି ତାହାକୁ ବି ତା ସାଥିରେ ହିଁ ପଢୁଥିବେ। ତେଣୁ ନଭେମ୍ବର ମାସରେ ଯାହା ବି ୟୁନିଟ ଆମର ଛାଡି ହେଉଛି, ଯେପରି ୟୁନିଟ 1 ଛାଡି ହେଉଛି, ତାପରେ ହେଉଛି ୟୁନିଟ 5 ଛାଡି ହେଉଛି, ତାହାକୁ ଆପଣମାନେ କଭର କରିବେ, ଯାହା ଦ୍ୱାରା ଆପଣମାନେ ଏଇ ଯୋଉ 80% କୁ ପ୍ରଥମ କଭର କଲେ ଏବଂ ଯାହା ଆମେ ପ୍ରଥମେ ପଢିଥାଉ ତାହା ହିଁ ଆମର ଅଧିକ ମନେ ରହିଥାଏ। ତେଣୁ ଯୋଉ 80% ଅଧିକ କ୍ୱେଶ୍ଚିନ୍ ଆସୁଛି ତାହାକୁ ଆପଣମାନେ ଆରାମରେ ଆଟେଣ୍ଡ କରିପାରିବେ, ଯାହା ଫଳରେ ଆପଣମାନଙ୍କର ମାର୍କ ମଧ୍ୟ ଠିକ ଆସିପାରିବ। ଦେନ୍ 20% ଆମେ ପରେ ପଢିଛେ, ତାହେଲେ ସେଥିମଧ୍ୟରୁ ଯଦି କୌଣସି ଲଙ୍ଗ କ୍ୱେଶ୍ଚିନ୍ ଆମେ ଲେଖି ପାରିଲେ ନାହିଁ, ତାହେଲେ ସେଥିମଧ୍ୟରୁ କୌଣସି 2 ମାର୍କ କ୍ୱେଶ୍ଚିନ୍ ଆସେ, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆସେ, ତାହେଲେ ନିହାତି ଭାବରେ ଆମେ ଆରାମରେ ମଧ୍ୟ ସେ ତାହାକୁ ଆଟେଣ୍ଡ କରିପାରିବା ଏବଂ ସେଥିରେ ମଧ୍ୟ ଆମେ ସ୍କୋର କରିପାରିବା। ଏବେ ଆମେ ଜାଣିବା, ଆମେ ତ ଏହା ଜାଣିଲେ ଆମ ପ୍ରତି ଯୋଉ କେଉଁ ୟୁନିଟ୍ ଇମ୍ପୋର୍ଟାଣ୍ଟ ରହିଛି। ଏବେ ଆମେ ଜାଣିବା ଆମେ ପ୍ରକୃତରେ କେମିତି ପଢିବା ଦରକାର ହିଷ୍ଟ୍ରିକୁ। ଦେଖନ୍ତୁ, ହିଷ୍ଟ୍ରିକୁ ଯଦି ପଢିବା କଥା ଯଦି ମୁଁ କହିବି, ତାହେଲେ ହିଷ୍ଟ୍ରିକୁ ଆପଣମାନେ ଗୋଟିଏ ଷ୍ଟୋରି ଆକାରରେ ପଢନ୍ତୁ। ଷ୍ଟୋରି ଆକାରରେ ପଢିଲେ ହିଁ ଆପଣମାନଙ୍କୁ ହିଷ୍ଟ୍ରି ମନେ ରହିବ। ମୁଁ ଯେପରି ଗୋଟେ ଉଦାହରଣ ମଧ୍ୟ ଦେଇଥିଲି, ଆପଣମାନେ ଦେଖନ୍ତୁ, ଆମର ଯୋଉ ଭିଡିଓର ସେକ୍ସନ ରହିଛି, ଭିଡିଓ ସେକ୍ସନରେ ଯିବେ ଏବଂ ସେଇ ଭିଡିଓ ସେକ୍ସନରେ ମୁଁ କହିଛି ହିଷ୍ଟ୍ରିକୁ କିଭଳି ଭାବରେ ପଢିବା ଦରକାର ଏବଂ କେମିତି ପଢିଲେ ମନେ ରହେ। ସେଇ ଭିଡିଓ ଆପଣମାନେ ଆମର ଯୋଉ ଭିଡିଓ ସେକ୍ସନରେ ପାଇପାରିବେ। ତେଣୁ ଏଥିରେ ମୁଁ ମଧ୍ୟ ପଦେ କହିଦିଏ, ଯଦି ଆପଣମାନେ ହିଷ୍ଟ୍ରିକୁ ଗୋଟିଏ କାହାଣୀ ଆକାରରେ ପଢୁଛନ୍ତି, ତାହେଲେ ନିହାତି ଭାବରେ ତାହା ଗୋଟିଏ ଆପଣଙ୍କ ଗୋଟିଏ ଷ୍ଟୋରି ଆକାରରେ ମନେ ରହିବ। ଯେପରି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପଢିବା, ଭାରତ ଛାଡ ଆନ୍ଦୋଳନ, ତ ପ୍ରଥମେ ଆମେ ଆନିମେସନ ମାଧ୍ୟମରେ ଭାବିବା କି ମନରେ ଭାରତ ଛାଡ ଆନ୍ଦୋଳନ ଯୋଉ 1942 ରେ ହୋଇଥିଲା, ତାହା କେମିତି ହୋଇଥିଲା, ପ୍ରଥମେ ଆମେ ଭାବିବା। ତାପରେ ଭାବିଲା ପରେ ଯାହା ବି ଆମେ ପଢୁଛେ, ତାହାକୁ ଆମେ ଗୋଟେ ଆନିମେସନ ମାଧ୍ୟମରେ ବୁଝି ବୁଝିକା ପଢିବା ଏବଂ ଗୋଟେ ଆନିମେସନ ମାଧ୍ୟମରେ ତାହାକୁ ମାଇଣ୍ଡରେ ଆମେ ସେଭ୍ କରିବା କି 1942 ରେ କେମିତି ଯୋଉ ଭାରତ ଛାଡ ଆନ୍ଦୋଳନ ହୋଇଥିଲା, ତାହାର ଫଙ୍କସନ କଣ ଥିଲା, ତାହାର କାର୍ଯ୍ୟକ୍ରମ କଣ ସବୁ ଥିଲା, ତାପରେ କେମିତି ଏ ଯୋଉ ଆନ୍ଦୋଳନକୁ ଦମନ କରାଯାଇଥିଲା କିମ୍ବା ସପ୍ରେସ କିମ୍ବା ଦମନ କରାଯାଇଥିଲା, ସେଇ ସମସ୍ତ ଜିନିଷ ଆମେ ଆନିମେସନ ମାଧ୍ୟମରେ ଯଦି ଭାବିବା, ତାହେଲେ ନିହାତି ଭାବରେ ଇତିହାସର ଯେତେ ବି ଆମେ ପଢୁଛେ, ତାହାକୁ ଆମେ ଆରାମରେ ମନେ ରଖିପାରିବା। ଏବଂ ଯଦି ଆମେ ଆନିମେସନ ମାଧ୍ୟମରେ ମନେ ରଖିପାରୁଛେ, ତାହେଲେ ନିହାତି ଭାବରେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆରାମରେ ତାହାକୁ ଲେଖିପାରିବା। ହେଲେ ଦେଖନ୍ତୁ, ଅନେକ ପିଲା ରହିଥାନ୍ତି ଯେଉଁ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍କୁ ଘୋଷା ଘୋଷା ଭାବରେ ଆରାମରେ ସେମାନେ ଘୋଷି ଚାଲିଥାନ୍ତି। ତେଣୁ ସେ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଘୋଷିବାର କିଛି ଦରକାର ନାହିଁ, ନିଜ ମନରୁ ଲେଖନ୍ତୁ। ଯଦି ଆପଣମାନଙ୍କର ମନେ ରହିଛି, ସେ ଷ୍ଟୋରିଟି ମନେ ରହିଛି, ତାହେଲେ ନିହାତି ଭାବରେ ମନରୁ ମନ ଆପଣମାନେ ଲେଖିପାରିବେ। ଏବଂ ଯଦି ଘୋଷିଛନ୍ତି, ତାହେଲେ ଗୋଟିଏ ଲାଇନ ଯଦି ଆପଣଙ୍କର ମିସ୍ ହୋଇଯାଏ, ତାହେଲେ ଆପଣ ପୁରାପୁରି ଭାବରେ ଯେତେ ବି ପଢିଛନ୍ତି ଆଉ ଲେଖିପାରିବେ ନାହିଁ। ଏବଂ ଯଦି ବୁଝିଛନ୍ତି ଏବଂ ମନରେ ଯଦି ଆନିମେସନ ମାଧ୍ୟମରେ ମନେ ରହିଛି, ତାହେଲେ ଗୋଟେ ଲାଇନ ସ୍କିପ୍ ହେଲେ ମଧ୍ୟ କିମ୍ବା ଛାଡ଼ିଲେ ମଧ୍ୟ ଆପଣ ଫୁଲ ଲେଖିପାରିବେ ଏବଂ ଠିକ ମାର୍କ ମଧ୍ୟ ଉଠାଇ ପାରିବେ। ପ୍ରଥମ ରହିଲା ଆମେ ଆନିମେସନ ମାଧ୍ୟମରେ ପଢିବା। ଦେନ୍ ସେକେଣ୍ଡ ଆମର କୋଉ ଷ୍ଟେପ ରହିଛି? ସେକେଣ୍ଡ ରହିଛି, ଆମେ ଯେତେବେଳେ ବୁକ୍ କୁ ପଢୁଛେ, ତାହେଲେ ବୁକ୍ ରେ ଆମେ ଅଣ୍ଡରଲାଇନ କରିବା। ବୁକ୍ ରେ ଅଣ୍ଡରଲାଇନ କରିବା ଏବଂ ଅଣ୍ଡରଲାଇନ ଯାହା ବି କରିଛେ, ତାହାକୁ ଆମେ ଠିକ ଭାବରେ ପଢିବା। ଏବଂ ପଢି ସାରିଲେ ତାହେଲେ ତାହାର ବୁକ୍ ର ପଛପଟେ ଯେତେ ବି କ୍ୱେଶ୍ଚିନ୍ ରହିଛି, ତାହା ଲଙ୍ଗ କ୍ୱେଶ୍ଚିନ୍ ହେଉ, ସର୍ଟ କ୍ୱେଶ୍ଚିନ୍ ହେଉ, 2 ମାର୍କ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍, ସମସ୍ତ ଆମେ ସଲ୍ଭ କରିବା। ଦେନ୍ ହେଉଛି ଆମର ଟିବିଡବ୍ଲ୍ୟୁ। ଦେନ୍ ଆମେ ଟିବିଡବ୍ଲ୍ୟୁ କୁ ଥ୍ରୋଲି ଆମେ ପଢିବା। ଯଦି ଆପଣଙ୍କର କୋଉ ସାଥୀ ପାଖରେ ଯଦି ଟିବିଡବ୍ଲ୍ୟୁ ରହିଛି, ତାହେଲେ ତା ସହିତ ଆପଣଙ୍କ ପାଖରେ ଯେଉଁ ଟେଷ୍ଟ ପେପର ରହିଛି, ତାହାକୁ ଏକ୍ସଚେଞ୍ଜ କରନ୍ତୁ ଏବଂ ଏହାକୁ ଟିବିଡବ୍ଲ୍ୟୁ କୁ ନିହାତି ଭାବରେ ଗୋଟିଏ ଥର ଆପଣ ଦେଖି ନିଅନ୍ତୁ। କାରଣ ଟିବିଡବ୍ଲ୍ୟୁ ହିଁ ମୁଁ ଇତିହାସର କିଣିଥିଲି ଟିବିଡବ୍ଲ୍ୟୁ, ଏବଂ ସେଇ ଟିବିଡବ୍ଲ୍ୟୁ ରେ ପ୍ରାୟତଃ ଲାଇନ ବାଇ ଲାଇନ ଏବଂ ବିଟ୍ ଟୁ ବିଟ୍ ଦେଇଥିଲା। ତେଣୁ ମୁଁ ଚାହେଁ ଆପଣମାନେ ଟିବିଡବ୍ଲ୍ୟୁ କୁ ଫଲୋ କରନ୍ତୁ। ଏବଂ ଟିବିଡବ୍ଲ୍ୟୁ କୁ ଫଲୋ କଲା ପରେ ଟିବିଡବ୍ଲ୍ୟୁ ର ପ୍ରଥମ ଯୋଉ ପାର୍ଟରେ କିମ୍ବା ପ୍ରଥମ ବିଭାଗରେ ଆପଣ ଦେଖିଥିବେ, ସେଥିରେ 5 ବର୍ଷ କିମ୍ବା 6 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଇଥାଏ। ସେଇ କ୍ୱେଶ୍ଚିନ୍ କୁ ତାପରେ ଆପଣମାନେ ପ୍ରାକ୍ଟିସ କରିପାରିବେ। ପ୍ରିଭିୟସ ଇୟର ଯୋଉ କ୍ୱେଶ୍ଚିନ୍ ରହିଛି, ତାହାକୁ ଆପଣମାନେ ପ୍ରାକ୍ଟିସ କରିପାରିବେ ଏବଂ ଏଭଳି ଭାବରେ କରୁଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କ ଇମ୍ପ୍ରୁଭମେଣ୍ଟ କଣ ରହୁଛି ଏବଂ ଏକ୍ସାମରେ ଆପଣମାନେ କିଭଳି ଭାବରେ ଆରାମରେ ଲେଖିପାରୁଛନ୍ତି। ଏବଂ ନିହାତି ଯାହା ବି ପଢୁଛନ୍ତି, ତାହାକୁ ୱିକଲି, ଗୋଟିଏ ସପ୍ତାହରେ ୱିକଲି ତାହାକୁ ରିଭାଇଜ କରନ୍ତୁ। ୱିକଲି ଯଦି ଆମେ ରିଭାଇଜ କରିବା, ତାହେଲେ ନିହାତି ଭାବରେ ଆମେ ଯାହା ବି ପଢୁଛେ ତାହା ଆମର ମନେ ରହିବ ଏବଂ ଏକ୍ସାମ ପାଖାପାଖି ଯଦି ଆମେ ରିଭାଇଜ ନ କଲେ ମଧ୍ୟ ଆମେ ଆରାମରେ ତାହାକୁ ଲେଖିପାରିବା। କାରଣ ଆମେ ଯଦି ୱିକଲି ରିଭାଇଜ କରୁଛେ, ତାହେଲେ ମାସକୁ ଆମେ ପାଖାପାଖି ଚାରିଥର ଆମେ ରିଭାଇଜ କରୁଛେ। ଯଦି ମାସକୁ ଚାରିଥର ରିଭାଇଜ କରୁଛେ, ତାହେଲେ ବର୍ତ୍ତମାନରେ ଆପଣଙ୍କ ପାଖରେ 4 ମାସ ରହିଛି, ଆପଣ 3 ମାସ ମଧ୍ୟ କହିପାରିବେ, 3-4 ମାସ ରହିଛି। ତାହାକୁ ଯଦି ୟୁଟିଲାଇଜ କରିବେ ଏବଂ ଏଭଳି ଭାବେ ଯଦି ପଢିବେ, ତାହେଲେ ନିହାତି ଆପଣଙ୍କ ସ୍କୋର ଠିକ ରହିବ। ସୋ ଦେଖନ୍ତୁ, ଭିଡିଓ ଯଦି ଆପଣଙ୍କୁ ବୁଝା ପଡିଥିବ ଏବଂ ଠିକ ଲାଗିଥିବ, ତାହେଲେ ଆପଣ ଏଇ ଭିଡିଓକୁ ଲାଇକ୍ କରିପାରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।